ପୁଣି ଆସ୍ଥା ଜିତିଲେ ନୀତିଶ କୁମାର। ନୀତିଶଙ୍କ ସପକ୍ଷରେ 129 ଭୋଟ ପଡ଼ିଛି। ସରକାର ଗଠନ ପାଇଁ 122 ବିଧାୟକଙ୍କ ସମର୍ଥନ ଆବଶ୍ୟକତା ଥିଲା। ଆରଜେଡିର 5 ବିଧାୟକ କ୍ରସ୍ ଭୋଟିଂ କରିଥିବାର ସୂଚନା ମିଳିଛି। ଆରଜେଡି, କଂଗ୍ରେସ ଓ ବାମ ଦଳର ବିଧାୟକମାନେ କକ୍ଷତ୍ୟାଗ କରିଛନ୍ତି। ଭୋଟିଂ ପୂର୍ବରୁ ହୋଇଥିଲା ବିତର୍କ। ବିହାର ବିଧାନସଭାରେ ହାଇ ଡ୍ରାମା ଦେଖିବାକୁ ମିଳିଥିଲା। ବାଚସ୍ପତିଙ୍କ ବିରୋଧରେ ଅନାସ୍ଥା ଆଣିଥିଲା ଏନ୍ଡିଏ। ତେବେ ଆସ୍ଥା ଭୋଟ ପୂର୍ବରୁ ଇସ୍ତଫା ଦେଇଥିଲେ ବାଚସ୍ପତି ଅବଧ ବିହାରୀ ଚୌଧୁରୀ। ତାଙ୍କ ସ୍ଥାନରେ ଉପବାଚସ୍ପତି ଗୃହ ପରିଚାଳନା କରିଥିଲେ। ଆରମ୍ଭରୁ ଅଭାବନୀୟ ପରିସ୍ଥିତିର ସାମ୍ନା କରିଥିଲେ ଆରଜେଡି ନେତା ତେଜସ୍ୱୀ। କାରଣ ଆରଜେଡିର 3 ଜଣ ବିଧାୟକ ଯାଇ ଏନ୍ଡିଏ ପକ୍ଷରେ ବସିଥିଲେ। ଯେହେତୁ ତୀବ୍ର ବିରୋଧ, ଏହାକୁ ତୀବ୍ର ବିରୋଧ ମଧ୍ୟ କରିଥିଲେ ତେଜସ୍ୱୀ। 243 ଆସନ ବିଶିଷ୍ଟ ବିହାର ବିଧାନସଭାର ମ୍ୟାଜିକ୍ ନମ୍ବର 122। ଜେଡିୟୁ, ବିଜେପିର ଏନ୍ଡିଏ ବିଧାୟକ ମିଶି 128 ବିଧାୟକ ଥିବାବେଳେ ଆରଜେଡି, କଂଗ୍ରେସ ଓ ବାମ ଦଳର ମହାଗଠବନ୍ଧନ ପାଖରେ ରହିଛି 114 ବିଧାୟକଙ୍କର ସମର୍ଥନ ରହିଥିଲା। ଜେଡିୟୁ ସପକ୍ଷରେ ବସିଥିଲେ ଆରଜେଡିର 3 ଜଣ ବିଧାୟକ। ବିହାର ବିଧାନସଭାର ମ୍ୟାଜିକ୍ ନମ୍ବର 122 ବହୁମତଠାରୁ ଏନ୍ଡିଏ ପାଖରେ ଅଧିକ ଆସନ ରହିଥିଲା। ନୀତିଶ କୁମାରଙ୍କର ବିଜୟ ହାସଲ ହୋଇଛି। ନୀତିଶଙ୍କ ସପକ୍ଷରେ 129 ଖଣ୍ଡ ଭୋଟ ପଡ଼ିଛି। କିନ୍ତୁ ଏ ସମୟରେ ଆଜି ଗୃହରେ ଖୁବ୍ ଆଲୋଚନା, ସରଗରମ ଆଲୋଚନା ହୋଇଥିଲା, ଯେଉଁଠି ବିରୋଧୀର ତେଜସ୍ୱୀ ଯାଦବ ଆରଜେଡିରୁ ସମାଲୋଚନା କରିଥିଲେ ନୀତିଶ କୁମାରଙ୍କୁ ଏବଂ ବିଭିନ୍ନ ପ୍ରସଙ୍ଗ ଉଠାଇଥିଲେ। ଏହାପରେ ନୀତିଶ କୁମାର ଏବଂ ଶାସକ ଦଳର ମଧ୍ୟ ଅନ୍ୟ ନେତା ନିଜ ଅଭିଭାଷଣରେ ଆରଜେଡିକୁ ଘେରିଥିଲେ। କିନ୍ତୁ ୟାର ଭିତରେ ଯେଉଁ ସଂଖ୍ୟା ଗଣିତ ଥିଲା କି ସଂଖ୍ୟା ହୁଏତ ଏପଟ ସେପଟ ହେଇଯାଇପାରେ, କିନ୍ତୁ ଗୃହ ଆରମ୍ଭରୁ, ଅଧିବେଶନ ଆରମ୍ଭରୁ ଆରଜେଡିର 3 ବିଧାୟକ ଯାଇ ଜେଡିୟୁ ସପକ୍ଷରେ, ଜେଡିୟୁ ପକ୍ଷରେ ବସିଲେ। ତାପରେ ଏହା ଆରଜେଡିକୁ ଏକ ବଡ଼ ଧକ୍କା, ବଡ଼ ଝଟକା ସଦୃଶ ହୋଇଥିଲା। ଏବଂ ଯେତେବେଳେ ଆସ୍ଥା ଭୋଟର ଆଲୋଚନା ହେଲା, ନିଜେ ତେଜସ୍ୱୀ ଯାଦବ ୟାକୁ ସମାଲୋଚନା କରିଥିଲେ। ଆସ୍ଥା ଭୋଟର ଆଲୋଚନାରେ ସମସ୍ତେ ଭାଗ ନେଲେ, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଆସ୍ଥା ଭୋଟ ଆରମ୍ଭ ହେଲା, ସେତେବେଳେ ବିରୋଧୀ ମହାଗଠବନ୍ଧନର ସମସ୍ତ ସଦସ୍ୟ ଗୃହ ତ୍ୟାଗ କରିଥିଲେ, କକ୍ଷ ତ୍ୟାଗ କରିଥିଲେ।
और ना के पक्ष में 0। माननीय सदस्यगण, कुल उपस्थित सदस्यों की संख्या के मतदान से यह प्रस्ताव स्वीकृत हुआ। यह सभा
129 है, देखो आप भी बैठे
हाँ, तो 130 हुए, 130। माननीय सदस्य, कुल उपस्थित सदस्यों की संख्या के मतदान से यह प्रस्ताव स्वीकृत हुआ। यह सभा वर्तमान राज्य मंत्रिपरिषद में विश्वास व्यक्त करती है। माननीय सदस्यगण, अध्यासी सदस्यों का मनोनयन। उपाध्यक्ष, माननीय सदस्यगण, बिहार विधानसभा की प्रक्रिया तथा कार्य संचालन नियमावली के नियम 12(1) के अधीन मैं निम्न सदस्यों को सदस्य
ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ମଧ୍ୟ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ସାହୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଆଜି ବିହାର ବିଧାନସଭାରେ ଯେତେବେଳେ ଅନାସ୍ଥା ଭୋଟକୁ ନେଇ ଆଲୋଚନା ହେଲା, ଆସ୍ଥା ଭୋଟକୁ ନେଇ ଆଲୋଚନା ହେଉଥିଲା, ସେତେବେଳେ ଖୁବ୍ ସରଗରମ ଆଲୋଚନା ଆପଣ ମଧ୍ୟ ଦେଖିଥିବେ। କିନ୍ତୁ ପରୀକ୍ଷାରେ ନୀତିଶ କୁମାର ପାସ୍। ଆଜି ବିହାରର ପୁରା ରାଜନୀତିକୁ ଆପଣ କିଭଳି ଦେଖିଲେ?
ଦେଖନ୍ତୁ, ଆଜି ବିହାରରେ ଯୋଉଭଳି ରାଜନୀତି ଆମେ ଦେଖିବାକୁ ପାଇଲେ, ନିଶ୍ଚିତ ଭାବରେ ଏଇଟା ଗୋଟେ କହିବା ଗୋଟେ ନୀତିଶ କୁମାର ଯେତେବେଳେ ତାଙ୍କର ବିଶ୍ୱାସ ମତ ହାସଲ କରୁଥିଲେ, ଆପଣଙ୍କର ସରଗରମ ଆଲୋଚନା ହେଇଥିଲା ଉଭୟ ପକ୍ଷରେ। ବିଶେଷ କରିକି ତେଜସ୍ୱୀ ଯାଦବଙ୍କର ଆଜି ଯୋଉ ଭାଷଣ ଥିଲା, ସେ ଭାଷଣ ମାଧ୍ୟମରେ ସେ ବିହାର ଜନତାକୁ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଥିଲେ ଯେ ନୀତିଶ କୁମାର, ଯାହାକୁ ଏକଦା ସୁଶାସନ ବାବୁ କୁହାଯାଉଥିଲା, ସେ କିଭଳି କ୍ଷମତାକୁ ଜାବୁଡି ଧରି ରଖିବାକୁ ପ୍ରୟାସ କରୁଛନ୍ତି, ଏ କଥା ସେ କହିଥିଲେ। ଏବଂ ଆହୁରି ମଧ୍ୟ କହିଥିଲେ ଯେ ବାରମ୍ବାର କିଭଳି ନୀତିଶ କୁମାର ପଲଟବାର କରିପାରନ୍ତି କ୍ଷମତା ପାଇଁ ଏବଂ ଏଠି ଯୋଉ ଭାରତୀୟ ଜନତା ପାର୍ଟି ଦିନେ ତାଙ୍କୁ ଅଛୁଆଁ କହୁଥିଲା, ତାଙ୍କୁ କିଭଳି ସପକ୍ଷକୁ ନେଇପାରେ, ଏ କଥା ସେ କହୁଥିଲେ। ମୋଟାମୋଟି ଭାବରେ ଆମେ ଯଦି ଦେଖିବା ତ ଆଜି ବିହାରରେ ଆମେ ସମସ୍ତେ ଜାଣିଛେ ଯେ ବିହାର ସଂଖ୍ୟା ଆପଣଙ୍କର ନୀତିଶ କୁମାରଙ୍କ ସପକ୍ଷରେ ଥିଲା।
କିନ୍ତୁ କିଛି ସମୟ ପାଇଁ ତାକୁ ଆରଜେଡି ରେଜିଷ୍ଟ କରିବା ପାଇଁ ଚାହୁଁଥିଲା ଏବଂ ରେଜିଷ୍ଟ କରିବା ପାଇଁ ଏଇଥିପାଇଁ ଚାହୁଁଥିଲା ଯେ ଯେତେବେଳେ ବିଶ୍ୱାସ ମତ ଉପରେ ଆଲୋଚନା ହବ, ସେ ଆଲୋଚନାରେ ନୀତିଶ କୁମାରଙ୍କୁ ସେମାନେ ଏକ ପ୍ରକାର ଏକ୍ସପୋଜ କରିବା ପାଇଁ ଚାହୁଁଥିଲେ। ଏବଂ ଏକ୍ଜାକ୍ଟଲି ସେଇ ଢଙ୍ଗରେ ଆଜି ଆମେ ଦେଖିଲେ ଯେ ତେଜସ୍ୱୀ ଯାଦବ ଗୋଟେ ବଡ ହମଲା କରିଥିଲେ, ରାଜନୈତିକ ହମଲା କରିଥିଲେ ଏବଂ ଧୀରେ ଧୀରେ ତାଙ୍କର ଯୋଉ ରାଜନୈତିକ ପରିପକ୍ୱତା ଆସୁଛି, ସେଠି ତାର ଗୋଟେ ଉଦାହରଣ ସେ ଉପସ୍ଥାପିତ କରିଥିଲେ। ତ ବର୍ତ୍ତମାନ ପାଇଁ ନୀତିଶ କୁମାର ସରକାର ଆପଣଙ୍କର ବଞ୍ଚି ଯାଇଥାଇପାରେ, କିନ୍ତୁ ଆଗାମୀ ଦିନରେ ଯେ ସେଠି ସରକାର ସ୍ଥିର ରହିବ ସେମିତି କିଛି ତାର ଗୋଟେ ଗ୍ୟାରେଣ୍ଟି ନାହିଁ। ଯେତେବେଳେ ଆପଣଙ୍କର ଲୋକସଭା ନିର୍ବାଚନ ଆସୁଛି ଆଗକୁ, ସେଠି ଯେତେବେଳେ ସିଟ୍ ସେୟାରିଂ ହବ, ପୁଣି ସେଠି ପୂର୍ବବତ ଆପଣ ଦେଖିବେ କିଛି ଆସିପାରେ। ତ ବର୍ତ୍ତମାନ ଏଇ ଯୋଉ ଆପଣଙ୍କ ପ୍ରକରଣ ଚାଲିଛି, 2020 ମସିହାରୁ ଏପର୍ଯ୍ୟନ୍ତ ସରକାର ତିନି ତିନି ଥର ବଦଳିବା, ତ ଏଠି ଆ ଭିତରେ ଆପଣ ଦେଖିବେ Tejashwi Yadav is emerging as the numero uno leader of Bihar, ଅର୍ଥାତ୍ ସେ ବିହାରର ଗୋଟେ ବଡ ଟାୱାରିଂ ଫିଗର ହେଇକିରି ଧୀରେ ଧୀରେ ଇମର୍ଜ କରୁଛନ୍ତି। ଅନ୍ the other hand Nitish କୁମାରଙ୍କୁ ଆପଣ ଯଦି ଦେଖିବେ, ତାଙ୍କର ଦୀର୍ଘ ଲାଷ୍ଟ ଯଦି ଦେଖିବେ 10-15 ବର୍ଷର ରାଜନୀତି ଦେଖିବେ, ତାହେଲେ ସେ ବାରମ୍ବାର ଏଭଳି ପଲଟବାର କରିବା ଯୋଗୁଁ ତାଙ୍କର ସଂଖ୍ୟା ଦିନେ ଧୀରେ ଧୀରେ ବିଧାନସଭାରେ କମି ଯାଉଛି। ଏକଦା 100 ଆସନ ଜିତିଥିବା ନୀତିଶ କୁମାରଙ୍କ ଦଳ ବର୍ତ୍ତମାନ ଆସି 45 ଆସନରେ ପହଞ୍ଚିଛି। ତ ବର୍ତ୍ତମାନ ଜୋର ତୋର ରାଜନୀତିକାର ନୀତିଶ କୁମାର ଏକ ଅଖୋଜା ଅଲୋଡ଼ା ରେକର୍ଡ କରିଛନ୍ତି 9 ବର୍ଷ 9 9 ଥର ମୁଖ୍ୟମନ୍ତ୍ରୀ ହେବାର। କିନ୍ତୁ ସେଇ ଅଖୋଜା ଅଲୋଡ଼ା ତାଙ୍କର ଯୋଉ ରହୁଛି ରେକର୍ଡ କରିବାର ନିଶା, ତାଙ୍କୁ ହିଁ ଧୀରେ ଧୀରେ ରାଜନୀତିରେ
କିନ୍ତୁ ଶ୍ରୀଯୁକ୍ତ ସାହୁ, ଆଜି ମଧ୍ୟ ଏଭଳି ଚିତ୍ର ଦେଖିବାକୁ ମିଳିଲା, ଯେବେ ନୀତିଶ କୁମାର ବିଜେପି ସହିତ ମିଶି ପୁଣି ଥରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ, ତା ପରଠାରୁ ସଂଖ୍ୟା ନୀତିଶ କୁମାରଙ୍କ ସପକ୍ଷରେ ଅଛି ବୋଲି ଇଏ ଦୃଢ଼ ନିଶ୍ଚିତ ଥିଲେ ଏନଡିଏ ଦଳ। କିନ୍ତୁ ଆଜି କିଛି ଦ୍ୱନ୍ଦ୍ୱ ଭିତରେ ଦେଖିବାକୁ ମିଳିଲା ଚିତ୍ର କି କିଛି ବିଜେପିର ବିଧାୟକ ଅନୁପସ୍ଥିତ ଅଛନ୍ତି, କିଛି ଜେଡିୟୁର ବିଧାୟକ ମଧ୍ୟ ଆସୁନାହାନ୍ତି। ଏହାରି ଭିତରେ ଆରଜେଡିରୁ କିଛି ବିଧାୟକ ଆସି ଜେଡିୟୁ ସପକ୍ଷରେ ବସିବା, ଏପଟେ ମେଣ୍ଟ ସରକାର ଶାସନ ବ୍ୟବସ୍ଥା ସହିତ ବସିବା, ଇଏ ପୁରା ପ୍ରକରଣକୁ ଦେଖିଲେ ଆପଣଙ୍କୁ କ'ଣ ଲାଗୁଛି କି ଆଗାମୀ ସମୟରେ ପରବର୍ତ୍ତୀ ନିର୍ବାଚନ ପର୍ଯ୍ୟନ୍ତ ଇଏ ସରକାର ସମ୍ପୂର୍ଣ୍ଣ ଭାବରେ ସ୍ଥିର ରହିବ ତ?
ସରକାର ସ୍ଥିର ରହିବା ନ ରହିବା ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, ଆଜି ଯେବେ ଆପଣ ଦେଖିବେ ଯେ ଯୋଉ ଆପଣଙ୍କର ଶାସକ ମେଣ୍ଟ ରହିଛି, ସେ ଶାସକ ମେଣ୍ଟ ଭିତରୁ ନେତା ଅନୁପସ୍ଥିତ ରହିବା ଗୋଟେ ବଡ ସଂକେତ ଦଉଛି ଯେ ନୀତିଶ କୁମାର ଆଗାମୀ ଦିନରେ ନିଜର ଏ ହଡକୁ, ନିଜର ଗୋଷ୍ଠୀକୁ ସମ୍ଭାଳିକି ରଖିପାରିବେ କି ନାହିଁ। ଅନ୍ୟ ପକ୍ଷରେ ଆରଜେଡିରୁ ଯଦି ଆପଣଙ୍କର ଯାଉଛନ୍ତି, ତାହେଲେ ଏମିତି ଆପଣଙ୍କର ଯେତେବେଳେ ସରକାରର ବିଶ୍ୱାସମତ ହୁଏ କିମ୍ବା ରାଜ୍ୟସଭା ନିର୍ବାଚନ ହୁଏ, ସେତେବେଳେ ବିପକ୍ଷ ଦଳରୁ କିଛି ଆପଣଙ୍କର କ୍ରସ୍ ଭୋଟିଂ କରିବାକୁ ସରକାରୀ ଦଳ ସକ୍ଷମ ହୋଇଥାଏ ବା ବିପକ୍ଷ ଦଳରୁ କିଛି ନେତାଙ୍କୁ ଚୁପ୍ ରହିବା ପାଇଁ ବା ବିରତ ରହିବା ପାଇଁ ବା ଆପଣଙ୍କର ଅନୁପସ୍ଥିତ ରହିବା ପାଇଁ ଏକ ପ୍ରକାର ବାଧ୍ୟ କରାଯାଇଥାଏ। ଆଜି ମଧ୍ୟ ସେଇଭଳି ଏକ୍ଜାମ୍ପଲ ସିଚୁଏସନ ଦେଖାଯାଇଥିଲା ଯେ ଜେଡିୟୁ ର ଦୁଇ ଜଣ ନେତାଙ୍କୁ ଆପଣଙ୍କର ପ୍ରଥମରୁ ଆମେ ଦେଖିଲେ ଯେ ପାର୍ଟିର ମୁଖ୍ୟ ସଚେତକ ଯୋଉ ରହିଛନ୍ତି ସରକାର ଦଳ, ତାଙ୍କ ଚାମ୍ବରରେ ବସିଲେ ଏବଂ ସେଠି କୁହାଗଲା ତାକୁ ଜବରଦସ୍ତି ସେଠି ରଖାଯାଇଛି ଏବଂ ଯୋଉମାନେ ଆପଣଙ୍କର କିଛି ଅନୁପସ୍ଥିତ ଥିଲେ ଆପଣଙ୍କର ଭାରତୀୟ ଜନତା ପାର୍ଟିର, ତାଙ୍କୁ ଶାସନ କଳ ଲଗେଇ ସେମାନଙ୍କୁ ଖୋଜିକିରି ଆଣିବାର ପ୍ରୟାସ କରାଯାଇଥିଲା। ଏ ସମସ୍ତ ଭିତରେ ଗୋଟିଏ ଜିନିଷ ସାମ୍ନାକୁ ଆସୁଛି ଯେ ଯେତିକି ଷ୍ଟ୍ରଙ୍ଗ ମାନେ ଫୁଟିଂରେ ରହିବା କଥା ନୀତିଶ କୁମାର, ଧୀରେ ଧୀରେ ତାଙ୍କର ସେ ଷ୍ଟ୍ରଙ୍ଗ ଫୁଟିଂ ଟିକେ ଦୁର୍ବଳ ହଉଛି। ଧୀରେ ଧୀରେ ତାଙ୍କର ସେ ଯୋଉ ରାଜନୈତିକ ପତିଆରା ପ୍ରତିଷ୍ଠା ବିହାର ରାଜନୀତିରେ, ସେଇଟା ଟିକେ ହୁଗୁଳା ହବାରେ ଲାଗିଛି ଏବଂ ଆଗାମୀ ଦିନରେ ସେ ହୁଗୁଳା ତାଙ୍କର ଯୋଉ ଦଳକୁ ସେ ପୁଣି କିଭଳି ତାକୁ ସଶକ୍ତ କରୁଛନ୍ତି, ସେଇଟା ତାଙ୍କ ପାଇଁ ବଡ ଚ୍ୟାଲେଞ୍ଜ।
କାରଣ ତେଜସ୍ୱୀ ଯାଦବଙ୍କର ଆପଣ ଭାଷଣ କଥା କହୁଥିଲେ, ଆଜି ପୁରା ଭାଷଣରେ ତେଜସ୍ୱୀ ଯାଦବ ଏମିତି ଏକ ସଂକେତ ଦେଇଛନ୍ତି କି ପରବର୍ତ୍ତୀ ସମୟରେ ସିଏ ହେଉଛନ୍ତି ଗୋଟେ ଲୋକମାନଙ୍କର ଭରସା ଯୋଗ୍ୟ ନେତା ଏବଂ ଏହାପରେ ସେମାନେ ଲୋକମାନଙ୍କ କ୍ଷେତ୍ରକୁ ବା ଲୋକମାନଙ୍କ ସହିତ ମିଶିବାକୁ ସେମାନଙ୍କୁ ଅଧିକ ସୁଯୋଗ ମିଳିବ ଏବଂ ଜେଡିୟୁର ସ୍ଥାୟିତ୍ୱ ନେଇ ମଧ୍ୟ ସେ ପ୍ରଶ୍ନ ଉଠାଇ ଦେଇଛନ୍ତି ଆଜି ନିଜ ଅଭିଭାଷଣରେ।
ବିଲକୁଲ, ଆଜି ଦେଖନ୍ତୁ ନୀତିଶ କୁମାରଙ୍କର ଭାଷଣ ଯଦି ଦେଖିବେ, ନୀତିଶ କୁମାରଙ୍କର ଯୋଉ ଭାଷଣ ସେଭଳି ଗୋଟେ ବଡ ଧରଣର ଯୋଉ ଗୋଟେ ଠୋସ୍ ପଣ ନଥିଲା, ଗୋଟେ ଖାସ ପଣ ନଥିଲା। ସେତିକି ଯେମିତି ନୀତିଶ କୁମାର ଯୋଉ ଢଙ୍ଗିରେ ଭାଷଣ ଦିଅନ୍ତି, ଯେତିକି ସଶକ୍ତ ଭଏସରେ ଦିଅନ୍ତି, ସେତିକି ତାଙ୍କ ପକ୍ଷରେ ନଥିଲା। ଏବଂ ଅପର ପକ୍ଷରେ ଆପଣ ତେଜସ୍ୱୀ ଯାଦବଙ୍କର ଦେଖିବେ, ଯେହେତୁ ସିଏ ଧକ୍କା ଖାଇଛନ୍ତି, ଧକ୍କା ଦେଇନାହାନ୍ତି, ତେଣୁକରି ସେଇ ଗୋଟେ ନୈତିକ ଟାଣପଣ ନେଇକରି ସେ କଥାବାର୍ତ୍ତା କରୁଥିଲା ବେଳେ ଆମେ ଆଜି ଅଲଗା ନୀତିଶ କୁମାରଙ୍କୁ ଦେଖିଲେ, ଯୋଉ ନୀତିଶ କୁମାର ସେଇଭଳି ଢଙ୍ଗରେ ମାନେ ଆପଣଙ୍କର ତାଙ୍କର ପୁଅ ବୟସର ଯିଏ ଅଛନ୍ତି ତେଜସ୍ୱୀ ଯାଦବ, ତାଙ୍କୁ ଯେମିତି ରାଜନୀତିର ବିଚକ୍ଷଣତା ଦେଖେଇକିରି ତାଙ୍କୁ ଉତ୍ତର ଦେବା କଥା, that was completely missing on the part of ଆପଣଙ୍କର ନୀତିଶ କୁମାର। ତେଣୁକରି ଯାହା ଲାଗୁଛି ତ ବର୍ତ୍ତମାନ ଯୋଉଭଳି ଭାବରେ ବିହାର ରାଜନୀତିରେ ନିଜର ପତିଆରାକୁ ଜାହିର କରୁଛନ୍ତି ତେଜସ୍ୱୀ ଯାଦବ, ଅପର ପକ୍ଷରେ ଆପଣ ଦେଖିବେ ଜେଡିୟୁ ତ ଏମିତି ଚିହ୍ନ ହେଇ ଚାଲିଛି। ଭାରତୀୟ ଜନତା ପାର୍ଟିରେ ବି ଆପଣ ଦେଖିବେ ସେମିତି ବଡ ଲିଡର ଆ ଭିତରେ କେହି ଇମର୍ଜ କରିନାହାନ୍ତି। ଯୋଉ ଜଣେ ଦି ଜଣ ବଡ ଲିଡର ଥିଲେ ଭାରତୀୟ ଜନତା ପାର୍ଟିର, ସେମାନେ ଆଜିକା ଡେଟରେ ସେମାନଙ୍କର ଯୋଉ ପୂର୍ବ ସେ ପ୍ରତିହାର ନାହିଁ କି ପ୍ରତିଷ୍ଠା ନାହିଁ କି ସେମାନଙ୍କର ସେଇ ଯୋଉ ମାନେ କରିଜମା ନାହିଁ। ଯୋଉମାନେ ଯେମିତି ଆଗରୁ ସୁଶୀଲ ମୋଦି ଦେଖୁଥିଲେ, ଯେମିତି ସିଏ ଥିଲେ, he was next to Nitish Kumar. ଆପଣ ଆ ଭିତରେ ଦେଖିବେ ଯେ ସିଏ ତାଙ୍କର ମାନେ ସୁଶୀଲ ମୋଦି ଯୋଉଭଳି ଗ୍ରୋ କରିବା କଥା ବିହାର ରାଜନୀତିରେ କିମ୍ବା ଜାତୀୟ ରାଜନୀତିରେ, ତାଙ୍କର ସେ ଗ୍ରୋଥ ହେଇପାରି ନାହିଁ। ଏବଂ ବର୍ତ୍ତମାନ ଆଗାମୀ ଦିନରେ ଯେତେବେଳେ ନିର୍ବାଚନ ହବ, ଆସନ୍ତା ବର୍ଷ ଯେତେବେଳେ ନିର୍ବାଚନ ହବ, ତ ବର୍ତ୍ତମାନ ଗୋଟିଏ କଥା ସ୍ପଷ୍ଟ ହେଇଯାଇଛି ଯେ ଗୋଟିଏ ପଟରେ ଛିଡା ହେବେ ତେଜସ୍ୱୀ ଯାଦବ, ଅପର ପକ୍ଷରେ କିଏ ଛିଡା ହବ? ଅପର ପକ୍ଷରେ from BJP side who, from JD side, JDU side who, ଏଇ କଥାଟା ସେତେବେଳେ ଲୋକମାନେ ଦେଖିବେ। ଏବଂ ଯେତେବେଳେ ସେମାନେ ଦେଖିବେ ଗୋଟେ ପଟରେ ପୁରା ଗୋଟେ ବଡ ଦ୍ରୁମ ହେଇକରି ଛିଡା ହେଇଛନ୍ତି ଆପଣଙ୍କର ତେଜସ୍ୱୀ ଯାଦବ, ସେପଟରେ ଆପଣ ଦେଖିଲା ବେଳକୁ
ଆଉ ଏମିତି ବି ସଂକେତ ସାହୁ, ତେଜସ୍ୱୀ ଯାଦବ ଆଜି ଦେଇଛନ୍ତି କି ପରବର୍ତ୍ତୀ ସମୟରେ କ'ଣ ହେବ ତାହା କହିବା ଅସମ୍ଭବ, କିନ୍ତୁ ବିହାର ରାଜନୀତିରେ ଦ୍ୱାର ଖୋଲା, ଡୋର ଓପନ କଥା ସବୁବେଳେ କୁହାଯାଏ କି କେତେବେଳେ କାହା ପାଇଁ ଦ୍ୱାର ବନ୍ଦ, କେତେବେଳେ କାହା ପାଇଁ ଖୋଲା। ତ ତେଜସ୍ୱୀ ଯାଦବ କହିଛନ୍ତି କି ହୁଏତ ପରବର୍ତ୍ତୀ ସମୟରେ ପୁଣି ଥରେ ମନ ବଦଳିପାରେ ଏବଂ ପୁଣି ଥରେ ଆମ ସହିତ ସହଯୋଗ ଆସିପାରେ, କାରଣ ଯେଉଁ ତିନି ବିଧାୟକ ଆରଜେଡିରୁ ଯାଇ ମିଶିଲେ ଜେଡିୟୁ ସହିତ, ଚେତନ ଆନନ୍ଦ କଥା ହୁଅନ୍ତୁ, ନୀଲମ ଦେବୀ, ପ୍ରହ୍ଲାଦ ଯାଦବ, ସେମାନଙ୍କ ନାଁ ମଧ୍ୟ ନେଇ ପର୍ଟିକୁଲାର ସମସ୍ତଙ୍କୁ କଟାକ୍ଷ କଲା ଭଳି କଥା ଆଜି କହିଛନ୍ତି ତେଜସ୍ୱୀ।
ବିଲକୁଲ, ଯେତେବେଳେ ଇଏ ଗୋଟେ ଅକେଜନ, ଯୋଉ ଅକେଜନରେ ଆପଣଙ୍କୁ ଗୋଟେ ମୌକା ମିଳେ to keep your record straight, ଆପଣ ସିଧାସଳଖ ଆପଣଙ୍କର କଥା ରଖିପାରିବେ। ଏବଂ ଏଭଳି ଯେତେବେଳେ ଗୋଟେ ରାଜନୈତିକ ପରିସ୍ଥିତି ସୃଷ୍ଟି ହୁଏ, ସେ ଭିକ୍ଟିମ ରୁହନ୍ତି, ଯିଏ ପ୍ରଭାବିତ ହୁଅନ୍ତି, ସିଏ ତାଙ୍କର ଗୋଟେ ବଡ ନୈତିକ ଟାଣପଣ ନେଇକରି କଥା ହୁଅନ୍ତି ଏବଂ ସେଇ କଥା ଲୋକମାନଙ୍କୁ ବେଶ ପ୍ରଭାବିତ କରିଥାଏ। ଏବଂ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ନିର୍ବାଚନ ହୁଏ, ସେ ନିର୍ବାଚନରେ ଗୋଟେ ସକାରାତ୍ମକ ଫଳାଫଳ ନେଇକରି ସେମାନେ
ତାଙ୍କ ସପକ୍ଷରେ ଜନମତ ଆସିଥାଏ, ଯୋଉ କଥା ଆପଣ କହୁଛନ୍ତି। ଏବଂ ସେଇ ମୌକାର ଆଜି ବୋଧହୁଏ ଫାଇଦା ନେଇଛନ୍ତି ତେଜସ୍ୱୀ ଯାଦବ। ବାଚସ୍ପତି ଉପବାଚସ୍ପତିଙ୍କୁ ବାରମ୍ବାର ସମୟ ମାଗି ଯାହା ଲାଗୁଥିଲା କି ସିଏ ପୁରା ପୂର୍ବ ପ୍ରସ୍ତୁତି କରି ଆସିଛନ୍ତି ଏବଂ ଗୋଟି ଗୋଟି କରି କଥା ଆଜି ଗୃହ ଭିତରେ କହିଛନ୍ତି ତେଜସ୍ୱୀ ଯାଦବ। କିନ୍ତୁ ୟାର ଭିତରେ ବଡ଼ ସଫଳତା ନୀତିଶ କୁମାରଙ୍କ ପାଇଁ। ଫ୍ଲୋର ଟେଷ୍ଟରେ ପାସ୍ ହୋଇଛନ୍ତି ନୀତିଶ କୁମାର। 129 ବିଧାୟକଙ୍କର ସମର୍ଥନ ତାଙ୍କ ସପକ୍ଷରେ ଆସିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆମ ସହିତ ଯୋଡ଼ି ହୋଇ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ, ବରିଷ୍ଠ ସାମ୍ବାଦିକ।